ନ୍ୟାସନାଲ ହେରାଲ୍ଡ ମାମଲାରେ ଗାନ୍ଧୀ ପରିବାରକୁ ଇଡ଼ିର ସମନ ପରେ କଂଗ୍ରେସ ସତ୍ୟାଗ୍ରହ କରିବାକୁ ଯୋଜନା କରିଛି, ଯାହାକୁ କଡ଼ା ସମାଲୋଚନା କରିଛି ବିଜେପି। ରାହୁଲ ଗାନ୍ଧୀ ଆସନ୍ତାକାଲି ଇଡ଼ିରେ ହାଜର ହେବେ। ତା ପୂର୍ବରୁ ନିଜ ସାଂସଦଙ୍କୁ ଡାକି ସତ୍ୟାଗ୍ରହ ଯୋଜନା କରିବା ଅର୍ଥ ଗାନ୍ଧୀ ପରିବାର କିଛି ଲୁଚାଇବାକୁ ଚାହୁଁଥିବା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି। ସମ୍ବିତ କହିଛନ୍ତି, ନ୍ୟାସନାଲ ହେରାଲ୍ଡରେ 500 କୋଟିର ଦୁର୍ନୀତି ହୋଇଛି। ଏହି ଘଟଣାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମୋତିଲାଲ ଭୋରାଙ୍କୁ ଦାୟୀ କରିଛି ବିଜେପି। ଘଟଣାରେ ସତ୍ୟାଗ୍ରହ ନ କରି, ସତ୍ୟାଗ୍ରହ ଭଳି ପ୍ରଥାକୁ ଭୁଲ ବାଟରେ ବ୍ୟବହାର ନ କରି କଂଗ୍ରେସ ନାଟକବାଜି ବନ୍ଦ କରି ଆଇନକୁ ସମ୍ମାନ ଦେଉ ବୋଲି ବିଜେପି କହିଛି। ସେପଟେ ଜବାବରେ ପିସିସି ସଭାପତି କହିଛନ୍ତି, ଗାନ୍ଧୀ ପରିବାରକୁ ସହିପାରୁନି ବିଜେପି। କଂଗ୍ରେସ କର୍ମୀଙ୍କର ମନୋବଳ ଭାଙ୍ଗିଦେବାକୁ ବିଜେପି ଚାହୁଁଛି। ଏହା ପ୍ରତିଶୋଧ ପରାୟଣ ରାଜନୀତି। ଏହାକୁ ପ୍ରତିବାଦ କରି ଆସନ୍ତାକାଲି ସାରା ଦେଶରେ ଇଡି ଅଫିସ ଆଗରେ କଂଗ୍ରେସ ଧାରଣା ଦେବ।
5 लाख रुपए खर्च करके सोनिया जी और राहुल जी ने 5000 करोड़ रुपए गबन किया है। यह है नेशनल हेराल्ड का केस। और आज दोनों मां बेटे जो बेल पे बाहर हैं, आज वो यहां ड्रामा कर रहे हैं। आज राहुल जी, आप अपने एमपीज को इकट्ठा कर रहे हैं। आप सत्याग्रह, ये सत्याग्रह के नाम पे बदनामी है। Why this drama of press conference? Present yourself tomorrow in front of the Enforcement Directorate and tell the truth.
ମନ ଇଚ୍ଛା ଯାହାକୁ ପାଇବ ଇଡି ଡାକିଦେବେ, ଯାହାକୁ ପାଇବେ ଆମ ମାନେ ତା ଘରେ ଯାଇକି ସର୍ଚ୍ଚ କରିଦେବେ। କଂଗ୍ରେସ ସମୟରେ ତ ଏମିତି କେବେ ହେଉନଥିଲା। ଇଏ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼ଟା ଭଲ ନୁହଁ। ଆସନ୍ତା 13 ତାରିଖ ଦିନ ସାରା ଭାରତବର୍ଷରେ ଇଡି ଅଫିସ୍ ଆଗରେ ସବୁ ଜାଗାରେ ସବୁ କଂଗ୍ରେସ କର୍ମୀ ଧାରଣା ଦେବେ। ଆଉ ଜବରଦସ୍ତି ଯେଉଁ ମିସ୍ୟୁଟିଲାଇଜ୍ କରୁଛନ୍ତି ପାୱାରକୁ, ସେ ଜିନିଷ ଚଳିବ ନାହିଁ ଭାରତ ଦେଶରେ।